ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସରକାରୀ ପଦରୁ ବହିଷ୍କାର କରିବା ଓ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ କେସ୍କୁ ସିବିଆଇକୁ ହସ୍ତାନ୍ତର କରିବା ଦାବି ଏବଂ ବରଗଡ଼ ହାଜତ ମୃତ୍ୟୁ ମାମଲାରେ ଗୋବିନ୍ଦ କୁମାରଙ୍କ ପରିବାରକୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ 8 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆସନ୍ତୁ ପଚାରି ବୁଝିବା, ଆଜି ଏ ବନ୍ଦର ଡାକରା ଯେଉଁ ଦିଆହେଇଛି ବିଜେପି ବରଗଡ଼ ତରଫରୁ, କ'ଣ ପ୍ରତିକ୍ରିୟା ରଖିଛନ୍ତି ସାର୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ଆଜି ଆମେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାବାସୀକୁ ନିବେଦନ କରିଥିଲୁ ଆଜି ବନ୍ଦ କରିବା ପାଇଁ। ଆଜି ବରଗଡ଼ବାସୀକୁ ଧନ୍ୟବାଦ ଦେବି ଯେ ସମସ୍ତ ଜନସାଧାରଣ ସାମ୍ନାକୁ ଆସିକିରି ଏ ବନ୍ଦରେ ସାମିଲ ହେଇଛନ୍ତି। ସମସ୍ତ ଦୋକାନ ବଜାର ଏବଂ ଯାନବାହନ ସବୁ ବନ୍ଦ ଅଛି। ସବୁ ଆଜି ସ୍କୁଲ, କଲେଜ, ସରକାରୀ ଅଫିସ, ବେସରକାରୀ ଅଫିସ ସବୁ ଆଜି ବନ୍ଦ ଅଛି। ଆମେ ଦୁଇଟା ମୁଦ୍ଦାକୁ ନେଇକରି ଆଜି ବନ୍ଦ ଡାକରା ଦେଇଥିଲୁ। ପ୍ରଥମରେ ମାସେ ଆଗରୁ ଯୋଉଟା ପୁରାର ଦଲିତ ଯୁବକ ଗୋବିନ୍ଦ କୁମାର, ତାର ପୋଲିସ, ବରଗଡ଼ ପୋଲିସ ରାତି ଅଧାରୁ 2ଟା ସମୟରେ ଯାଇକରି ଘରୁ ଉଠେଇ ଆଣିଲା ଏବଂ ଥାନା ହାଜତରେ ତାର ମୃତ୍ୟୁ ହେଲା। ଆର୍ ଏ ପର୍ଯ୍ୟନ୍ତ ବରଗଡ଼ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁ ପୋଲିସ ମାନେ ଆଣିକି ତାକୁ ପିଟି ପିଟି ମାରିଦେଲେ, ତାଙ୍କ ବିରୁଦ୍ଧରେ ବରଗଡ଼ ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବଂ ଦ୍ୱିତୀୟରେ ହେଲା ମମିତା ମେହେର, ବଲାଙ୍ଗୀରର ଝିଅ, କଳାହାଣ୍ଡିରେ ଯେଉଁ ଶିକ୍ଷୟିତ୍ରୀ ଥିଲା, ତାକୁ ମାରିକିରି ପୋଡ଼ିକିରି ତାରକୁ ତୋପି ଦେଇକିରି ତାର ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ପ୍ରୟାସ କରାଗଲା ଏବଂ ସେଥିରେ ଓଡ଼ିଶାର ନିଜେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ନିଜେ ତାଙ୍କର ନାଁ ଆସୁଛି, ସେ ସଂଶ୍ଳିଷ୍ଟ ଅଛନ୍ତି। ସେ କେମିତିକିରି ଗୃହ ବିଭାଗର ମନ୍ତ୍ରୀ କେମିତିକିରି ତାଙ୍କର ବିରୁଦ୍ଧରେ ଗୃହ ବିଭାଗ ତଦନ୍ତ କରିବ? ଆମେ ଡିମାଣ୍ଡ କରିଥିଲୁ ଯେ ୟାର ଦୁହି କେସ୍ର ସିବିଆଇ ଡିମାଣ୍ଡ ହଉ ଏବଂ ଯିଏ ବି ଦୋଷୀ ଅଛି ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ। ଆମେ ଏ ଦୁଇଟା ଡିମାଣ୍ଡ ଆଜି ବରଗଡ଼ ବନ୍ଦ କରିଥିଲୁ। ଆମେ ମାସେ ହେଲାଣି ବିଭିନ୍ନ ପ୍ରକାରରେ ଆମେ ଏଠି ଏସ୍ପି ଅଫିସ ଘେରାଉ, କଲେକ୍ଟର ଅଫିସ ଘେରାଉ, ରାଜରାସ୍ତା ବନ୍ଦ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିକରି ଆସୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଆମେ ଯେଉଁ ଡିମାଣ୍ଡ ଦେଇଛୁ ସିବିଆଇ ତଦନ୍ତ ଏବଂ ଦୁଇ ପରିବାରକୁ ନ୍ୟାୟ ଯଦି ନ ମିଳିଲା, ଆମେ ପୁଣି ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଇଏ ସରକାରକୁ ଶାନ୍ତିରେ ଶୋଇଦେବୁ ନାହିଁ।
2 ବଜେ ତକ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛେ, ଯେନ୍ଥିନ୍ କି ବରଗଡ଼ ଜିଲ୍ଲାର ଲୋକମାନେ ସମର୍ଥନ କରିଛନ୍ ଆମକୁ। ଆଉ ଯେନ୍ ପ୍ରକାରେ ଗୋବିନ୍ଦ କୁମାରକୁ ଥାନା ଭିତରେ ମାରିକରି ପୁଲିସ ପ୍ରଶାସନ ମର୍ଡର କରାଗଲା, ଆଜି ଏତେ ବେଲ ତକ ତାର ପ୍ରତି କିଛି ସୁନୱାଇ ନାଇଁ ହେବାର ତେଲ, ତାହାକୁ କେନ୍ସି କେ ଧରା ଆରେଷ୍ଟ ନାଇଁ କରାଯିବାର ତେଲ, ସେଥିଲାଗି ଆମେ ସିବିଆଇ ତଦନ୍ତ ଲାଗି ଦାବି କରିଛୁ। ଯେନ୍ ପ୍ରକାରେ ଆପଣ ଦେଖିଥିବେ ବଲାଙ୍ଗୀର ଜିଲ୍ଲାର ଗୋଟେ ଝିଅକେ, ସେମାନେ ବଲାଙ୍ଗୀର ଜିଲ୍ଲାର ଝର୍ଣ୍ଣି ଗାଁର ଗୋଟେ ଝିଅ ମମିତା ମେହେରକେ ଯେନ୍ ପ୍ରକାରେ ମହାଲିଙ୍ଗ କଲେଜନୁ ନିର୍ମମ ଭାବେ ପିସ୍ ପିସ୍ କରି କାଟି କରି ହତ୍ୟା କରାଯାଇଛେ, ତାର ପରିବାରକୁ ଆମେ ନ୍ୟାୟ ଦେବା ଲାଗି ଆଜିକା ସମସ୍ତେ ଭାରତୀୟ ଜନତା ପାର୍ଟିର ରୋଡ ରାସ୍ତାକେ ଓହ୍ଲେଇଛୁ। ଆଗାମୀ ଦିନେ କେନ୍ସି ପ୍ରକାରେ ଓଡ଼ିଶା ସରକାର ଇ ଉପରେ ପଦକ୍ଷେପ ନାଇଁ ନେବା, ନିଶ୍ଚିତ ହିସାବରେ ଆହୁରି ସଂଖ୍ୟାଧୀନ ଭାରତୀୟ ଜନତା ପାର୍ଟି ରୋଡ ରାସ୍ତାକେ ଓହ୍ଲାଇବା।
ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ପଚାରିବାକୁ ଯିବା, ତାଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ଦୁଇ ଦୁଇଟା କେସ୍ ହେଇছে ଇହାଦେ, ଯେନ୍ଟାକି ଚାଲିଛେ। ଆଉ ଆମର ଗୋବିନ୍ଦ କୁମାର ଯେନ୍ଟାକି ପୁଲିସ ମାନେ ଆଣିକରି ହାଜତରେ ତାଙ୍କୁ ମର୍ଡର କରିଛନ୍, ତାର ବି ନ୍ୟାୟ ନାଇଁ ହେବାର ତାଲି, ତାଙ୍କର କେସ୍ ବି ଇହାଦେ ତକ୍ ଦର୍ଜ ନୁହେଁ ହେବାର ତାଲି। ଆଉ ଯେନ୍ ମାନେ ଦୋଷୀ ଅଛନ୍ ସେମାନଙ୍କୁ ଇହାଦେ ତାମାନେ ଖାଲି ବରଖାସ୍ତ କରିଦେଇଛନ୍। ସେମାନେ ଆସିକରି ଥାନାରେ ଇହାଦେ ବି ବସୁଛନ୍, ସେମାନଙ୍କର କାମ କରୁଛନ୍, ସେମାନଙ୍କୁ କିଛି ତାଙ୍କର ଉପରେ କିଛି ଆକ୍ସନ୍ ନାଇଁ ହେବାର। ଆଉ ଗୋଟେ କେସ୍ ଅଛି ଆମର, ଯେନ୍ଟାକି ମମିତା ମେହେରର କେସ୍, ସେ ତାଙ୍କୁ ବି ବହୁତ ନିର୍ମମ ଭାବେ ହତ୍ୟା କରିଛନ୍। ଆଉ ତାଙ୍କର ଘରକେ ଆମେ ଯାଇଥିଲୁ, ଦେଖିଲୁ ଯେ ତାଙ୍କର ମା ଏତେ ଦୁଃଖୀ ଅଛନ୍, ଗୋଟେ ଝିଅକେ ତାର ମାନେ ଗୋଟେ ପଢ଼ା ଲିଖା ଝିଅ, ଗୋଟେ ଶିକ୍ଷୟିତ୍ରୀକେ ହରେଇ କରି ସେମାନେ ଏତ୍କି ଦୁଃଖରେ ଅଛନ୍ ଯେ ତାଙ୍କର ଦୁଃଖକେ ତାମାନେ ଦେଖି ବି ନା ପାରିଲୁ। ସେ ବେହୋସ ହେଇଥିଲେ, ଟିକେ ଟିକେ କଥା କହି କରି ସେ ବେହୋସ ଆର୍ ହେବାର ବି କଥା, କାଁ କରି ଗୋଟେ ଝିଅ ଯେନ୍ଟାକି ସେ ଜନ୍ମ କରିଛନ୍, ତାଙ୍କୁ ଏତ୍କି ଦୁଃଖ ଲାଗୁଛେ, ସେ ଦୁଃଖକେ ସହି ନା ପାରବାର। ଆମେ ସେ ଜିନିଷକେ ଦେଖିକରି ଆମକୁ ବି ଖରାପ ଲାଗଲା। ଆଉ ତାଙ୍କର ଯେନ୍ ନ୍ୟାୟର ଲାଗି ଇହାଦେ ସବୁଆଡ଼େ ଲଢ଼େଇ ଚାଲିଛେ, ତାଙ୍କର ନ୍ୟାୟର ଲାଗି ଆମେ ସମସ୍ତେ ଲଢୁଛୁ। ଆଜି ବନ୍ଦ ଡାକରା ଦିଆ ହେଇଛେ, ଆରୁ ବନ୍ଦ।
ଯେ ଗୋବିନ୍ଦ କୁମ୍ଭାର ସିବିଆଇ ତଦନ୍ତ ହଉ, ଆର୍ ଆମର ମମିତା ମେହେର ଯେନ୍ଟାକି ତାଙ୍କୁ ମାରି ଦେଇଛନ୍, ସେଥିଲାଗି ବି ସିବିଆଇ ତଦନ୍ତ ହଉ, ଆଉ ତାଙ୍କର ଯେନ୍ ଦୋଷୀମାନେ ଅଛନ୍ ସେମାନଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯାଉ।
କି କ'ଣ ପଦକ୍ଷେପ ନେଇଛନ୍ତି ଯଦି ଆ ଉପରେ କିଛି ଆକ୍ସନ୍ ନ ନେଉଛି?
ଯଦି ଆଗକେ କିଛି ଆକ୍ସନ୍ ନାଇଁ ହେବା, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ କଡ଼ା ପଦକ୍ଷେପ ନିଆଯିବା ଆର୍ ବହୁତ ଆନ୍ଦୋଳନ ବି କରାଯିବା। ଯଦି କିଛି ନାଇଁ ହେବା, ଯଦି ଦୁଇ ଜଣକୁ ନ୍ୟାୟ ନାଇଁ ମିଲବା ବେଲେ ଏଇ ସବୁ ଆନ୍ଦୋଳନ ମାନେ ଆଗକେ ଜାରି ରହିବ।
ଧନ୍ୟବାଦ। ଦେଖୁଥିଲେ, ବରଗଡ଼ ବିଜେପି ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବରଗଡ଼ ଜିଲ୍ଲାବାସୀ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛନ୍ତି। ମମିତା ମେହେରର ହତ୍ୟାକାଣ୍ଡର ସିବିଆଇ ଯାଞ୍ଚ ଏବଂ ଗୋବିନ୍ଦ କୁମ୍ଭାରର ହାଜତ ମୃତ୍ୟୁକୁ ନେଇକି ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି।
ଆଗାମୀ ସମୟରେ ଯଦି ରାଜ୍ୟ ସରକାର ଦୋଷୀଙ୍କୁ ଦଣ୍ଡ ସହ ମାମଲାର ଉଚିତ ତଦନ୍ତ ପାଇଁ ପଦକ୍ଷେପ ନ ନିଅନ୍ତେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ସହ ତାପସ ମହାପାତ୍ର, ଓଡ଼ିଶା ସମାଚାର।